ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ବିଭାଗୀୟ ଅଧିକାରୀମାନଙ୍କ ସହିତ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ରଥ କାଠ, ବାସୁଙ୍ଗା ପାଠ, ଚନ୍ଦନ ଏବଂ କତା ଦଉଡ଼ି କିଭଳି ଭାବେ ସଠିକ୍ ଭାବେ ପ୍ରସ୍ତୁତ କରାଯିବ, ସେ ନେଇ ବିସ୍ତୃତ ଭାବେ କରାଯାଇଛି ଆଲୋଚନା। କତା ନିଗମ ରଥ ଦଉଡ଼ି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ବାସୁଙ୍ଗା ପାଠ, ଚନ୍ଦନ ସବୁ ଶ୍ରୀମନ୍ଦିର ପ୍ରଶାସନ ପାଖେ ମହଜୁଦ ରହିଛି। ରଥଯାତ୍ରା ପୂର୍ବରୁ ଠିକ୍ ସମୟରେ ଆବଶ୍ୟକୀୟ ଅନୁଯାୟୀ ରଥ କାଠ ପହଞ୍ଚିବ, ଏନେଇ ବନ ବିଭାଗ ସହିତ କରାଯାଇଛି ଆଲୋଚନା ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ତେବେ ଶ୍ରୀରାମ ନବମୀରେ ରଥ କାଠ ଚିରଟ ହେବା ସହିତ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ରଥ ନିର୍ମାଣ ଅନୁକୂଳ ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବା ପରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ସମନ୍ୱୟ ବୈଠକ ଅନୁଷ୍ଠିତ ହେବ।
ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତେଣୁ ଆମେ ଶ୍ରୀମନ୍ଦିର ପ୍ରଶାସନର ବିଭିନ୍ନ ଅଧିକାରୀମାନଙ୍କ ସହିତ ଆଜି ଆଲୋଚନା କରିଛୁ ଏବଂ ଯାହା ବି ପ୍ରସ୍ତୁତି ହେବା କଥା ତାହା ଠିକ୍ ହିସାବରେ ଚାଲିଛି। ରଥ କାଠ ପାଇଁ ଯାହା ଦରକାର ତାହା ନିର୍ଦ୍ଧାରିତ ସମୟ ଭିତରେ ଆସୁଛି ଏବଂ ଏବେ ରଥ କାଠ ଆରମ୍ଭ ହେଇଗଲାଣି ଆସିବା। ଆଗାମୀ ରାମନବମୀ ବେଳକୁ ଚିରଟ କାମ ଆରମ୍ଭ ହେବ ଏବଂ ଆପଣ ଜାଣିଛନ୍ତି ଅକ୍ଷୟ ତୃତୀୟା ବେଳକୁ ରଥ ନିର୍ମାଣ ମଧ୍ୟ ଆରମ୍ଭ ହେଇଯିବ। ସେଇ ସମ୍ବନ୍ଧରେ କୌଣସି ଅସୁବିଧା ନାହିଁ। ରଥ ଦଉଡ଼ି ବିଷୟରେ ବିଗତ ଦିନରେ ଆମର ଓଡ଼ିଶା କତା ନିଗମ ତାକୁ ଯୋଗାଣ କରିଥାନ୍ତି। ଏ ବର୍ଷ ମଧ୍ୟ ସେମାନେ ଯୋଗାଣ କରିବେ ବୋଲି ଆମକୁ ସମ୍ମତି ଦେଇଛନ୍ତି। ବାକି ବାସୁଙ୍ଗା ପାଟ ଏବଂ ଅନ୍ୟାନ୍ୟ ଯାହା ବି ଦ୍ରବ୍ୟ ସାମଗ୍ରୀ ଦରକାର, ଚନ୍ଦନ କାଠ ଇତ୍ୟାଦି ସବୁ ଆମର ମହଜୁଦ ଅଛି ଏବଂ ଆମେ ଖୁବ୍ ଶୀଘ୍ର ଚତିଶା ନିଯୋଗ ଏବଂ ମ୍ୟାନେଜିଂ କମିଟିରେ ତାକୁ ଆଲୋଚନା କଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବିଭିନ୍ନ ଅଧିକାରୀମାନଙ୍କ ସ୍ତରରେ କିମ୍ବା ମାନ୍ୟବର ବିଧି ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଯେତେବେଳେ ତାର ପ୍ରସ୍ତୁତି ବୈଠକ ହେବ, ସେତେବେଳେ ଆମେ ତାକୁ ବିସ୍ତୃତ ଭାବରେ ଆଲୋଚନା କରିବୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।